ଭାରତୀୟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଖେଳୁଛି। ଏହି ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ ଦଳର ବ୍ୟାଟିଂ ମ୍ୟାଚ୍ରେ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛି। ଆୟୋଜକମାନେ ସେମାନଙ୍କର ପ୍ରଥମ ଇନିଂସରେ ମାତ୍ର 109 ରନ୍ ପରିଚାଳନା କରିପାରିଥିଲେ ଏବଂ 33.2 ଓଭରରେ ଆଉଟ୍ ହୋଇଥିଲେ। ଜଣେ ବ୍ୟାଟ୍ସମ୍ୟାନ୍ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନିରାଶ କରିଥିଲେ। ତାହେଲେ ଆସନ୍ତୁ ଜାଣିବା ସେହି ଖେଳାଳିଟି କିଏ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇନ୍ଦୋର ଟେଷ୍ଟରେ ଭାରତୀୟ ଦଳର ପ୍ରଥମ ଇନିଂସ 33.2 ଓଭରରେ 109 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 52 ବଲରେ 22 ରନ୍ କରି ଦୁଇଟି ଚୌକା ମାରିଥିଲେ। ତାଙ୍କ ବ୍ୟତୀତ କେବଳ ଶୁଭମନ ଗିଲ୍ 20 ରନ୍ ଅତିକ୍ରମ କରିଥିଲେ। ଭଲ କାମ କରିଛନ୍ତି ଉମେଶ ଯାଦବ, ଯିଏ 13 ବଲରେ 17 ରନ୍ ଯୋଗଦାନ ଦେଇ ଗୋଟିଏ ଚୌକା ଏବଂ ଦୁଇଟି ଛକା ମାରି ଦଳକୁ 100 ରନ୍ ଅତିକ୍ରମ କରିଥିଲେ। ଏହି ମ୍ୟାଚ୍ରେ ଯୁବ ଓପନର ଶୁଭମନ ଗିଲ୍ ବହୁତ ନିରାଶ କରିଥିଲେ। ସେ କେବଳ ଅଧିନାୟକ ରୋହିତ ଶର୍ମା ଏବଂ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ନୁହେଁ, କୋଟି କୋଟି ଭାରତୀୟ ପ୍ରଶଂସକଙ୍କୁ ମଧ୍ୟ ନିରାଶ କରିଛନ୍ତି। ସେ ଦଳକୁ ଭଲ ଆରମ୍ଭ କରିବେ ବୋଲି ଆଶା କରି କେ ରାହୁଲଙ୍କ ସ୍ଥାନରେ ପ୍ଲେଇଂ 11ରେ ଗିଲ୍ଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। କିନ୍ତୁ ସେ ରୋହିତଙ୍କ ସହ ପ୍ରଥମ ଇନିଂସରେ ମାତ୍ର 27 ରନ୍ ଯୋଡ଼ି ପାରିଥିଲେ। ଦଳର ସ୍କୋରରେ 34 ରନ୍ରେ ଦ୍ୱିତୀୟ ୱିକେଟ୍ ଭାବେ ସେ ପାଭିଲିୟନକୁ ଫେରିଥିଲେ। ଦ୍ୱିତୀୟ ଇନିଂସରେ ମଧ୍ୟ ଗିଲ୍ କିଛି ବିଶେଷ କରିପାରିନଥିଲେ। ଇନିଂସର ପଞ୍ଚମ ଓଭରର ଶେଷ ବଲରେ ଲିଅନ୍ ତାଙ୍କୁ ବୋଲିଂ କରିଥିଲେ। ଏହି ସମୟ ମଧ୍ୟରେ ଗିଲ୍ 15 ବଲରେ ସମ୍ମୁଖୀନ ହୋଇଥିଲେ ଏବଂ 5 ରନ୍ ସ୍କୋର କରିବାକୁ ଆଗେଇ ଆସିଥିଲେ। କ୍ୟାପ୍ଟେନ୍ ରୋହିତ ଏବଂ ଗିଲ୍ ଏକାଠି 15 ରନ୍ର ଏକାଠି ଓପନିଂ ଭାଗିଦାରୀ କରିଥିଲେ। ରୋହିତ 33 ବଲରେ 12 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଇନିଂସରେ 113 ରନ୍ ପାଇଁ ଭାରତ 5 ୱିକେଟ୍ ହରାଇଥିଲା। ଯଦି ଭାରତୀୟ ଦଳ ଏହି ମ୍ୟାଚ୍ ହାରିଯାଏ, ତେବେ ଦାୟିତ୍ୱ ମଧ୍ୟ ଗିଲ୍ ଉପରେ ପଡ଼ିବ।